ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ମଧ୍ୟ ଥିବେ। ଆଜି ଆମେ ଆଲୋଚନା କରିବା ଶୁକ୍ର ଗ୍ରହ ବିଷୟରେ। ଶୁକ୍ର ଗ୍ରହ ଆରାମଦାୟକ ଜୀବନ ପ୍ରଦାନ କରିଥାନ୍ତି, ଲକ୍ଜୁରିୟସ ଲାଇଫ ପ୍ରଦାନ କରିଥାନ୍ତି। ଯୋଉମାନେ ବି ଭଲ ଘରେ ରହୁଛନ୍ତି କିମ୍ବା ଭଲ ଖାଦ୍ୟ, ଭଲ ପୋଷାକ କିମ୍ବା ଭଲ ଗାଡିରେ ଚଢିବା, ଯାହା ବି ଲକ୍ଜୁରିୟସ ଲାଇଫ ଫିଲ୍ କରୁଛନ୍ତି କିମ୍ବା ଲକ୍ଜୁରିୟସ ଲାଇଫ ଯୋଉମାନେ ବଞ୍ଚୁଛନ୍ତି, ସେମାନଙ୍କର କୋଉଠି ନା କୋଉଠି ଶୁକ୍ର ନିହାତି ଭାବରେ ଠିକ ଥିବ। ଏବଂ ଯଦି ଶୁକ୍ର ଠିକ ଥାଏ, ପଇସାର କେବେ କମି ରହେନି ଏବଂ ଯେକୌଣସି ଉପାୟରେ ହେଲେ ବି ସେମାନେ ଭଲ ପଇସା ଇନକମ କରିଥାନ୍ତି ଏବଂ ଲକ୍ଜୁରିୟସ ଲାଇଫକୁ ମଧ୍ୟ ଉପଭୋଗ କରିଥାନ୍ତି ଏବଂ ତାଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ଭାବରେ କଟିଥାଏ। ଭୌତିକ ସୁଖ ଶୁକ୍ରଙ୍କ ଦ୍ଵାରା ମିଳିଥାଏ, ଯାହାକି ବୈବାହିକ ଜୀବନ, ସନ୍ତାନ ସୁଖ, ଯେତେ ପ୍ରକାର ସୁଖ ଅଛି ସବୁ ଶୁକ୍ରଙ୍କ ଦ୍ଵାରା ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ଶୁକ୍ର ଖରାପ ଅଛି, ଲାଇଫରେ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ ଗୋଟେ ଲାଗି ରହିବ। ଯେତେବେଳେ ବି ଆପଣ ଲକ୍ଜୁରିୟସ ଲାଇଫରେ ବଞ୍ଚିବାକୁ ଚାହିଁବେ, ତାହା ହେଇପାରିବ ନାହିଁ ଏବଂ ବିଭିନ୍ନ ପ୍ରକାର ସବୁବେଳେ ବାଧା ସୃଷ୍ଟି ହେବ। ଯଦି ଆପଣଙ୍କର ମଧ୍ୟ ଶୁକ୍ର ଖରାପ ଅଛି, ତାହେଲେ ଆପଣମାନେ କୌଣସି ଏକ ଶୁକ୍ରବାର ଦିନ ଗୋଟେ ବ୍ରେଡ ନେଇପାରିବେ ଏବଂ ସେଇ ବ୍ରେଡରେ ଆପଣମାନେ ଦହି ମିଶେଇକି ସନ୍ଧ୍ୟା ସମୟରେ କୁକୁରଙ୍କୁ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଶୁକ୍ର ଷ୍ଟ୍ରଙ୍ଗ ହେଇଯିବ। ଏଇଟା ଆପଣମାନେ 7ଟା ଶୁକ୍ରବାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଶୁକ୍ର ଯେତେ ଖରାପ ଥିଲେ ମଧ୍ୟ ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଲାଗିବ ଏବଂ ଆପଣଙ୍କର କେତୁ ମଧ୍ୟ ଠିକ ହେଇଯିବ। ଆଶା କରୁଛି ଏହି ଉପାୟ ଦ୍ୱାରା ଆପଣଙ୍କର ଯଦି ସେମିତି କିଛି ପ୍ରୋବ୍ଲେମ ଚାଲିଛି କିମ୍ବା ଆପଣଙ୍କର ଶୁକ୍ର ଖରାପ ଅବସ୍ଥାରେ ଥାନ୍ତି, ନିହାତି ଭାବରେ ଠିକ ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।